ପୁରୀ ଶରଧା ବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ୧୯ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଉଦଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମହୋତ୍ସବରେ ପ୍ରାୟ ୩୦୦ ଶିଶୁ ଅଂଶଗ୍ରହଣ କରିଥିଲେ। କିଏ କଣ୍ଠର ଯାଦୁରେ ସମସ୍ତଙ୍କୁ ମତୁଆଲା କରିଥିଲା, ଆଉ କିଏ ଦୃଶ୍ୟର ନୃତ୍ୟର ଯେଉଁ ଦୃଶ୍ୟ ଥିଲା ବା ନୃତ୍ୟର ଯେଉଁ ମନମୋହଲିଆ ଭଳି ପରିବେଶ ଥିଲା, ସେଥିରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା।
ପୁରୀ ଶରଧା ବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଖଚାଖଚ ଭିଡ଼। ଆରମ୍ଭ ହୋଇଛି ୧୯ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। କୁନି କୁନି ପିଲା ମଞ୍ଚରେ ଦେଖାଇଥିଲେ ସେମାନଙ୍କ ପ୍ରତିଭା। କିଏ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲା ତ ଆଉ କିଏ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲା। ଶୀତୁଆ ସନ୍ଧ୍ୟାକୁ ବେଶ ଉପଭୋଗ କରିଥିଲେ କୁନି କୁନି ପ୍ରତିଭାମାନେ। ନୃତ୍ୟଶିଳ୍ପୀ ରୋଜାଲିନ ପଣ୍ଡାଙ୍କ ନିର୍ଦ୍ଦେଶନାରେ ବୈଭବୀ କଳାକେନ୍ଦ୍ରର ଛାତ୍ରୀମାନେ ପରିବେଷଣ କରିଥିବା ଛୋଟ ମୋର ଗାଁଟି ମୁଗ୍ଧ କରିଥିଲା ଉପସ୍ଥିତ ଦର୍ଶକଙ୍କୁ।
ଆମେ ଆଜି ମାହାରୀ ନୃତ୍ୟ ପରିବେଷଣ କଲୁ। ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି। ତ ଶିଶୁ ମହୋତ୍ସବକୁ ଆସିକି ବହୁତ ଭଲ ଲାଗୁଛି। ଆଗକୁ ମୁଁ ଗୋଟେ ଡ୍ୟାନ୍ସର ହେବି ବୋଲି ଲକ୍ଷ୍ୟ ରଖିଛି।
ଏହି ମଞ୍ଚର ଉଦ୍ଦେଶ୍ୟ କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ କଳାକୁ ବିକଶିତ କରିବା ଏବଂ ମହାପ୍ରଭୁଙ୍କ ଧାମରେ, ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ର ଧାମରେ, ଶ୍ରୀକ୍ଷେତ୍ର ମାଟିରେ ସେମାନେ ଆଶୀର୍ବାଦ ନେଇ ଓଡ଼ିଶାର ତଥା ଭାରତର ନାଁ କରିବେ। ଏହି ହେଲା ଏହି ମଞ୍ଚର ଉଦ୍ଦେଶ୍ୟ।
୩ ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଶିଶୁଙ୍କ ଭାଷା ସଂସ୍କୃତି ପ୍ରୀତି ବଢ଼ୁ ବୋଲି ଏହି ଅବସରରେ କହିଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମ ଅବସରରେ ଉନ୍ମୋଚିତ ହୋଇଥିଲା ସ୍ମରଣିକା ଶିଶୁ ପ୍ରତିଭା।
ବିଗତ ଦିନରେ ମଧ୍ୟ ଏଠାର ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ମଧ୍ୟ ଇଣ୍ଡିଆନ୍ ଆଇଡଲକୁ ଯାଇଛନ୍ତି। ତେଣୁ ସାରା ବିଶ୍ୱରେ ଏମାନେ କେମିତି ଆଙ୍କର ଓଡ଼ିଶାର ପୁରୀର ମାନ ରହୁ, ତେଣୁ ଆମେ ନିଶ୍ଚିନ୍ତ ରୂପେ ତା ପ୍ରତି ଧ୍ୟାନ ଦେଇଛୁ। ତେଣୁ ଏ ଶିଶୁ ମହୋତ୍ସବ ଟ୍ରଷ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ତେଣୁ ପ୍ରଭୁଙ୍କ ପାଖରେ ସର୍ବଦା ଆମେ ପ୍ରାର୍ଥନା କରୁଛୁ ଏଠାରୁ ପିଲା କେମିତି ଆମ ପୁରୀର, ଆମ ଓଡ଼ିଶାର ନାମ ରଖନ୍ତୁ।
ରବିବାର କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।